ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ମିନି ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ମୁଁ ଆଜି ଦେଖନ୍ତୁ ଦାଦା ଆସିଛନ୍ତି ଆଉ ସଂକ୍ରାନ୍ତି ଥିବାରୁ ମୋର ହାତ ସାଲଡ଼, ଆଳୁ ଚକଟିବା ପାଇଁ ଜିରା ଛୁଙ୍କ କାଢ଼ିଛି, ଲଙ୍କାର ଛୁଙ୍କ। ଏଠି ଭେଣ୍ଡି ଆଳୁ ଭଜା କରିଛି। ଏଠି ଦେଖନ୍ତୁ ପ୍ରେସର ଭିତରେ ଡାଲମା ହେଇଛି। ଦେଖନ୍ତୁ, ପୁରା ଘିଅ ଛୁଙ୍କ ଦିଆ ହେଇ ବଢ଼ିଆ ବାସ୍ନା ହେଉଛି। ଭୃସଙ୍ଗ ପତ୍ର, ଘିଅ ଛୁଙ୍କ ଦିଆ ହେଇକି ଡାଲମାଟା ହେଇଛି। ଆଉ ଦେଖନ୍ତୁ, ଏସବୁ ରୋଷେଇ ମୋର ସରିଯାଉଛି। ଏବେ ସେମାନଙ୍କୁ ସବୁ ଖାଇବାକୁ ଦେବା, କାଟିଦେବା। ଏଠି ଆମ୍ବ ବି ଦୁଇଟା ରଖିଛି, ଆମ୍ବ ବି ଦେଇଦେବା କାଟିକି। ଦେଖନ୍ତୁ, ସବୁ ରେଡ଼ି ହେଇଯାଇଛି। ଏଥର ଦାଦା ଡାକିକି ଖାଇବାକୁ ଦେଇଦେଲି। ସମସ୍ତେ ଏଇଠି ବସିକିରି, ଏଠି ମୁଁ, ମୋ ହଜବେଣ୍ଡ ଆଉ ପୁଅ ଖାଉଛି, ସେଠି ବଡ଼ ପୁଅ ଖାଉଛି, ଏଠି ଦାଦା ବସିଛନ୍ତି। ଏ ଦେଖନ୍ତୁ, ସେମାନେ ବସି ସମସ୍ତେ ମିଶି ଖାଇଥିଲେ।
ଖାଇଦେ।
ତ ଏବେ ଚାଲନ୍ତୁ ଦେଖିବା, ମୋର ଦୁଇଟା ପାର୍ସଲ୍ ଆଣିଥିଲି। ଖୋଲିକି ଦେଖିବା ଭିତରେ କ'ଣ ଅଛି। ମୁଁ ଆ ଭିତରେ ଆକ୍ଚୁଆଲି ଏଇଟା ମଗେଇଥିଲି ହେୟାର ଟାୱଲ୍, ଯେଉଁଟାକି ସଫା କରିସାରିବା ପରେ ଏଥିରେ ଗୋଟେ ବଟମ୍ ଦେଇଛି ଟେଡ଼ି ଟାଇପ୍ର, ଏମିତି ଲମ୍ବା ରହିବ। ଏମିତି ହେୟାରରେ ଦେଇକି ତାକୁ ମୋଡ଼ିଦେବା। ମୋଡ଼ି ଦେଇକିରି ପଛପଟେ ଗୋଟେ ବ୍ୟାଣ୍ଡ ଟାଇପ୍ର ରହୁଛି ରବରର। ଏଇଠି ଦେଖନ୍ତୁ, ଏଇଠି ରହୁଛି। ଏଇ ବ୍ୟାଣ୍ଡକୁ ଏଥିରେ ଏମିତି ଖୋସିଦେଲେ ସେ ରହିବ। ଆଗ ପଟେ ବି ନେଇକି ପଛପଟେ ଖୋସି ପାରିବ, ପଛପଟୁ ଆଣିକି ଆଗପଟେ ଖୋସି ପାରିବା। ଏଇଟା ହେଲା ଦୁଇଟା କଲର୍ର ମୁଁ ମଗେଇଥିଲି, ଗୋଟେ ପିଙ୍କ ଆଉ ଗୋଟେ ଏଇଟା ବ୍ଲୁ କଲର୍ ଥିଲା। ଭଲ ଥିଲା କ୍ୱାଲିଟି, କିଛି ଖରାପ ନଥିଲା। ତାପରେ ଆଉ ଗୋଟେ ମୁଁ ମଗେଇଥିଲି ପାର୍ସଲ୍। ଖୋଲିବା, ଦେଖିବା ଭିତରେ କ'ଣ ଅଛି। ଏଇଟା ହେଲା ଚପଲ ଥିଲା। ତ ଚପଲର ହେଲା ଗୋଟେ ପିଙ୍କ ଆଉ ଗୋଟେ ବ୍ଲୁ କଲର୍ର ମଗେଇଥିଲି। କ୍ୱାଲିଟି ବହୁତ ଭଲ ଅଛି ଆଉ ମୋତେ ତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୁଁ ଯଦି ନୂଆ, ନୋଟିଫିକେସନ୍ ଅନ୍ କରିବେ। ଜୟ ଜଗନ୍ନାଥ।